ବହୁତ ଜଣ ପଚାରନ୍ତି, ଦିଦି, ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ? ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ହଁ, ଭଲ ହେଇପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, 2 ଦିନ ହେଲାଣି ନା କିଛି ପୋଷ୍ଟ ମୁଁ କରିନି ଭିଡ଼ିଓ, କାହିଁକି ନା ପୁଅ ଆସିଛି। ଯେମିତି କହିଥିଲି ନା, ତା ସାଙ୍ଗର ଜଣଙ୍କର ବାହାଘର ଥିଲା। ତ ପୁଅ ଆସିଛି, 3-4 ଦିନ ହେଇଗଲାଣି। ଆସିବା ପାଖରୁ ନା ତା ଦେହ ଭୀଷଣ ଖରାପ। ମାନେ ସେଠି କ'ଣ କି ଏତେ ସିଏ ଥକି ଯାଉଛି ତାର, ମାନେ ଜାଣିଛନ୍ତି ଯେମିତି ବହୁତ ସିଏ ପରିଶ୍ରମ କରେ, ବହୁତ ପରିଶ୍ରମ କରେ, ନିଜେ ରନ୍ଧା ବଢ଼ା, ଘରର ସବୁ କାମ ନିଜେ କରେ। ତ ସିଏ ଆସିଲା ପାଖରୁ ନା ତା ଦେହଟା ଟିକେ ଭଲ ଲାଗୁନଥିଲା। ତାପରେ ତାକୁ 2 ଦିନ ହେଇଗଲାଣି ନା ବାନ୍ତି ପରେ ବାନ୍ତି, ମାନେ କିଛି ବି ସେ ପେଟରେ ରଖୁନଥିଲା, ମେଡ଼ିସିନ ବି କାଢ଼ି ପକାଉଥିଲା, ଏତେ ଜୋର ବାନ୍ତି। ମେଡ଼ିସିନ ଚେଞ୍ଜ ହେଲା, ଆମର କେଶବଙ୍କୁ ପଚାରିଲି, ନଣଦେଇଙ୍କୁ, ସେ ଚେଞ୍ଜ କଲେ, ମେଡ଼ିସିନ ଦେଲେ। ତାପରେ କାଲି ସନ୍ଧ୍ୟା ପାଖରୁ ତାର ଟିକେ ବାନ୍ତି, ଜ୍ୱରଟା କମିଯାଇଛି, ବାନ୍ତିଟା ବି ବନ୍ଦ ହେଇଯାଇଛି। ଆଉ ଏତେ ସେ ଛୁଆ କଷ୍ଟ ପାଉଥିଲା ନା, ମୁଁ ଆଉ ଭିଡ଼ିଓ କେମିତି ବନେଇବି? ଆଉ ସେଇଥିପାଇଁ ନା ଭିଡ଼ିଓ କିଛି ଦେଇପାରୁନଥିଲି। ଯାହା ମୋ ପାଖରେ ଥିଲା ପୁରୁଣା ଭିଡ଼ିଓ ସବୁ ପୋଷ୍ଟ କରିଦେଇଥିଲି, ମାନେ ସର୍ଟ ଭିଡ଼ିଓ ଗୁଡ଼ିକ ଦେଇଦେଇଥିଲି। ଆଉ ଏବେ ରେଡ଼ି ହେଇଛି, ଏବେ ବାଜିଲାଣି 12ଟା। ଆଜି ଯେହେତୁ ତା ପେଟଟା ବି ଇନଫେକ୍ସନ୍ ଅଛି, ଆଉ ସେଇଥିପାଇଁ ନା ଆଜି ପଖାଳ, ମାନେ ସଜ ଭାତର ପାଣି ଢାଳିକି ଲେମ୍ବୁ ଫେମ୍ବୁ ସବୁ ଦେଇକି ପାଗ ବନେଇ ଦେଇଛି, ପଖାଳ ବନେଇ ଦେଇଛି, ଆଳୁ ସିଝେଇ ଦେଇଛି, ବାଇଗଣ ପୋଡ଼ି ଦେଇଛି, ଆଉ କ'ଣ ଭେଣ୍ଡି ଭାଜିକି ରଖିଦେଇଛି। ତାପରେ ଏବେ ଆମେ ମା, ପୁଅ, ଝିଅ ତିନି ଜଣ। ପୁଅ ଯିବନି କହୁଥିଲା, ମୁଁ ତାକୁ ଜବରଦସ୍ତ ନେଉଛି, ମୁଁ ଚାଲ ଟିକେ, 2 ଦିନ ହେଇଗଲାଣି ନା ସେ ଖଟରେ ପଡ଼ିକି ରହିଛି, ମୁଁ ଟିକେ ବାହାରୁ ବୁଲିକି ଆସିଲେ ନା ଭଲ ଲାଗିବ ଦେହଟା। ତ ଆମେ ବାହାରିଛୁ, ଆଜି ଯାଉଛୁ। ହେଲା ଆଗକୁ ଆସୁଛି ନା ଗୋଟେ ନଣଦର ବଡ଼ କାମଟେ ଆସୁଛି ଆଗକୁ, ବଡ଼ ନଣଦର, ଆମ ଗୁନମାର, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ତ ସେଇଥିପାଇଁ ଯାଉଛି ଟିକେ ମାର୍କେଟିଂ କରିବାକୁ। ତ ଚାଲନ୍ତୁ, ଆଉ ମାର୍କେଟିଂ କଲାବେଳେ ନା ଯଦି ହେବ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବି ଆଉ ଦେଖେଇବି ଆପଣଙ୍କୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଯେଉଁମାନେ ନୂଆ ଅଛନ୍ତି ନା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଯେଉଁମାନେ ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା, ଆପଣଙ୍କ ଇଚ୍ଛା, ପ୍ଲିଜ୍ ସେୟାର କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରତ୍ୟେକ ଦିନ ପ୍ରାୟ ମୋତେ ମେସେଜ୍ ଆସେ ଯେ ଦିଦି, କ୍ୟାନ୍ସର ପେସେଣ୍ଟ କ'ଣ ପ୍ରକୃତରେ ଭଲ ହେଇଯାଆନ୍ତି? ତ ବହୁତ ଜଣ ପଚାରନ୍ତି, ଦିଦି, ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ? ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ହଁ, ଭଲ ହେଇପାରିବ। କାହିଁକି ନା ଯଦି ସେ ତାର ମନୋବଳ ବହୁତ ଦୃଢ଼ ଥିବ, ନିଜ ଉପରେ ଭରସା ଥିବ ଆଉ 100% ଭରସା ଥିବ ଭଗବାନଙ୍କ ଉପରେ, ତ ନିହାତି ସେ ସୁସ୍ଥ ହେଇଯିବ। ତେଣୁ କେବେ ଭାବନ୍ତୁନି ଯେ ଗୋଟେ ଆମକୁ ମାରାତ୍ମକ ରୋଗ ହେଇଯାଇଛି, ଆମେ ସର୍ଭାଇଭ୍ କରିପାରିବାନି, ବିଲକୁଲ ବି ଭାବନ୍ତୁନି। ଆଉ ସେଇଟା ସବୁଠୁ ବଡ଼ ଭୁଲ କରନ୍ତି କ୍ୟାନ୍ସର ପେସେଣ୍ଟ ମାନେ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ। ଗୋଟେ କ୍ୟାନ୍ସର ପେସେଣ୍ଟ ଯେତିକି ଡରି ନଥାଏ ନା, ତାକୁ ଡରେଇ ଦେଇଥାନ୍ତି ନିଜର ଫ୍ୟାମିଲି ମେମ୍ବର୍ସ। ଯେତେବେଳେ ଫ୍ୟାମିଲି ମେମ୍ବର୍ସ ଜାଣନ୍ତି କି ତାଙ୍କ ଘର ଭିତରେ କାହାକୁ ଗୋଟେ, ତାଙ୍କ ପରିବାରରେ କାହାକୁ ଗୋଟେ କ୍ୟାନ୍ସର ହେଇଛି, ତ ସେମାନେ ଏତେ ନେଗେଟିଭ୍ ଥଟ୍ସ ମାନେ ନିଜ ମୁଣ୍ଡରେ ବି ପୁରାନ୍ତି ଆଉ ପେସେଣ୍ଟ ମୁଣ୍ଡରେ ବି ପୁରେଇଥାନ୍ତି ନା, ତ ପେସେଣ୍ଟ ନିହାତି ଡିମୋଟିଭେଟ୍ ହେଇଯାଏ। ତା ଆଗରେ କହିଥାନ୍ତି, ଆଉ କାହାର ଏକ୍ଜାମ୍ପଲ୍ ଦେଇଥାନ୍ତି ଯେ ଜାଣିଛୁ, ତା ଝିଅକୁ, ତା ଖୁଡ଼ିକୁ, ତା ଆଈକୁ ଏମିତି କ୍ୟାନ୍ସର ହେଇଥିଲା, ସିଏ ନା 2 ମାସ ପରେ ଚାଲିଗଲା, 6 ମାସ ପରେ ଚାଲିଗଲା। ଏମିତି ବହୁତ ଏକ୍ଜାମ୍ପଲ୍ ଦେଇଥାନ୍ତି ଗୋଟେ ପେସେଣ୍ଟ ଆଗରେ, ଯେଉଁଟାକି ପୁରାପୁରି ଫାଲତୁ। ଏଇସବୁ କଥା ତା ମୁଣ୍ଡ ଭିତରେ ପୁରେଇବା କଥା ନୁହେଁ। ଯଦି ଆପଣ ଗୋଟେ କ୍ୟାନ୍ସର ପେସେଣ୍ଟ ଆଗରେ ଏମିତିକା କହିବେ ଅନ୍ୟ କାହାର ଏକ୍ଜାମ୍ପଲ୍ ଦେଇକି, ତ ସିଏ କେମିତିକା ମେଣ୍ଟାଲି ଷ୍ଟ୍ରଙ୍ଗ ହେବ କୁହନ୍ତୁ? ସିଏ ବି ତ ଭାବିବ ନା ଯେ ମୁଁ ବି ବୋଧେ 6 ମାସ ପରେ, ବର୍ଷ ପରେ ଚାଲିଯିବି। ତେଣୁ ପ୍ଲିଜ୍ କ୍ୟାନ୍ସର ପେସେଣ୍ଟକୁ କହିବା ଆଗରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମୁଁ କହୁଛି, ପ୍ଲିଜ୍ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଏଇଟା କିଛି ଏତେ ମାରାତ୍ମକ ରୋଗ ନୁହେଁ ଯେମିତି ଆପଣ ଭାବୁଛନ୍ତି।
ହଁ, ଲାଇଫ୍ ସାରା ସତର୍କ ରହିବାକୁ ପଡ଼ିବ। ଏଟା ଜ୍ୱର, ଝାଡ଼ା, ବାନ୍ତି ହେଇନି ଯେ ଆମେ ମେଡ଼ିସିନ ଖାଇଦେବା, 2 ଦିନ ପରେ ସୁସ୍ଥ ହେଇଯିବା। ଏଟା ଲଙ୍ଗ ଟର୍ମର ଟ୍ରିଟମେଣ୍ଟ କ୍ୟାନ୍ସର। ହୁଏତ ଜଣ ଜଣଙ୍କର ଭଲ ହେଇଯାଏ, କିନ୍ତୁ କେମୋ ରେଡ଼ିଏସନ୍ ଥେରାପି ନେଲା ପରେ ଭଲ ହେଇଯାଏ, କିନ୍ତୁ ବର୍ଷେ ପରେ, 5 ବର୍ଷ ପରେ, 10 ବର୍ଷ ପରେ ପୁଣି ରିଟର୍ଣ୍ଣ କରେ। କିନ୍ତୁ ଆମେ ଯଦି ଆମର ଡାଏଟ୍ ଠିକ୍ ରଖିବା, ଏକ୍ସରସାଇଜ ରେଗୁଲାର କରିବା, ପ୍ରାଣାୟାମ କରିବା, ମେଡ଼ିଟେସନ୍ କରିବା, ତ ମୁଁ ଭାବୁଛି କ୍ୟାନ୍ସର ରିଟର୍ଣ୍ଣ ଆଉ କରିବନି। ଆମ ବେଳକୁ ନା ବହୁତ ଜଣ କହନ୍ତି, ଲେଖନ୍ତି ଯେ ଆପଣ କ'ଣ ଡକ୍ଟର? ମୁଁ ଡକ୍ଟର ନୁହେଁ ଆଜ୍ଞା। ଡକ୍ଟର ହେଇଥିଲେ ଆପଣମାନଙ୍କ ସାଙ୍ଗରେ ଏମିତି ବସିକି ଭିଡ଼ିଓ ବନାନ୍ତି କି? ମୁଁ ଡକ୍ଟର ନୁହଁ, କିନ୍ତୁ 7-8 ବର୍ଷ ହେଇଗଲାଣି କ୍ୟାନ୍ସର ସହିତ ମୁଁ ଫାଇଟ୍ କରୁଛି। ବିଭିନ୍ନ ହସ୍ପିଟାଲ ଯାଉଛି, ବିଭିନ୍ନ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ପେସେଣ୍ଟଙ୍କ ସାଙ୍ଗରେ ମିଶୁଛି। କ'ଣ ଭୁଲ, କ'ଣ ଠିକ୍, ମୁଁ ସେଟା ଜାଣୁଛି। ସେଇଥିପାଇଁ ମୁଁ ଯେଟା ନ ଜାଣିକି ଆଜି କଷ୍ଟ ପାଉଛି, ମୁଁ ଭାବୁଛି ଅନ୍ୟମାନଙ୍କୁ ଜଣେଇବି। ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି। ତେଣୁ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଜିନିଷ ଆମେ ଯଦି ପ୍ରତ୍ୟେକ ଦିନ ବାହାର ଜିନିଷ ଖାଇବା, ତେଲ ଛଣା ଖାଇବା, ସେମାନେ ପୋଡ଼ା ତେଲରେ କରୁଛନ୍ତି, କ'ଣ କ'ଣ ସବୁ ମିଶାଉଛନ୍ତି, ସେଗୁଡ଼ାକ ଆମେ ଦେଖୁନେ। ତେଣୁ ଆମେ ଯଦି ସେଇ ସବୁ ଜିନିଷ ଖାଇବା, ଜଙ୍କ ଫୁଡ଼୍ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ଆଇସ୍କ୍ରିମ୍ ଖାଇବା ବା ବହୁତ ପରିମାଣରେ ନନଭେଜ୍ ଖାଇବା, ତ ଆମକୁ ରିଟର୍ଣ୍ଣ କରିବ ହିଁ କରିବ। ଏଟାରେ କିଛି ଡରିବାର ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଏମିତିକା କି ବିନା ପିଆଜ ରସୁଣରେ ସେମାନେ ରହିଛନ୍ତି, ସେମାନଙ୍କୁ ବି କ୍ୟାନ୍ସର ହେଉଛି। ତେଣୁ ଆମେ ଯଦି ଜଗିଯିବା ତ କ୍ଷତି କ'ଣ? ତେଣୁ ଆପଣମାନଙ୍କ ଭଲ ପାଇଁ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣ ଭୁଲ ଅର୍ଥ କାଢ଼ିବେ ତା ଦେହରୁ, ସେଟା ମୋର କିଛି ଯାଏ ଆସେ ନାହିଁ, ମୁଁ ତ ଭିଡ଼ିଓ ବନେଇବି। କିନ୍ତୁ ଆପଣମାନେ ଆପଣମାନଙ୍କର ମେଣ୍ଟାଲ କଣ୍ଡିସନ୍ କ'ଣ ସେଟା ଜଣେଇ ଦେଉଛନ୍ତି ସୋସିଆଲ ମିଡ଼ିଆରେ ନେଗେଟିଭ୍ କମେଣ୍ଟସ୍ ଦେଇକି। ତ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ବତାଏ। ବହୁତ ଜଣ ଭଉଣୀ ଲେଖିଛନ୍ତି, ଦିଦି, ଗୋଟେ କ୍ୟାନ୍ସର ପେସେଣ୍ଟକୁ କ'ଣ ଖାଇବାକୁ ଦେବା, କ'ଣ ନାହିଁ, ସେଇଟା ଟିକେ ଆମକୁ କୁହନ୍ତୁ। ଏମିତିକା ମେସେଞ୍ଜରରେ କହିବା ସମ୍ଭବ ନୁହଁ, କାହିଁକିନା ତା ଡାଏଟ୍ ପ୍ଲାନ୍ ନା ଛୋଟଟେ ନୁହଁ ଯେ ମୁଁ ଆପଣଙ୍କୁ ଗୋଟେ ଧାଡ଼ିରେ ଲେଖିଦେବି। ପ୍ଲିଜ୍ ମୋ ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁ ମୋର ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆପଣଙ୍କ ପାଖକୁ ନିହାତି ଭିଡ଼ିଓ ସବୁ ଆସିବ। ଆପଣମାନେ ଜାଣିପାରିବେ ଗୋଟେ କ୍ୟାନ୍ସର ପେସେଣ୍ଟ କେମିତି କ'ଣ ରହିବା କଥା, କେମିତି ଡାଏଟ୍ ନେବା କଥା, କେମିତି କ'ଣ ପ୍ରାଣାୟାମ କରିବ, ଏକ୍ସରସାଇଜ କରିବ। ତେଣୁ ଆପଣ ଯଦି ଅନଲାଇନ୍ କିଛି ପ୍ରାଣାୟାମ ଏକା ଦେଖୁଛନ୍ତି, ୟୋଗା ଦେଖୁଛନ୍ତି, ତ କରନ୍ତୁ ନା। ଆମେ ଖାଲି ଶୋଇକି ରହିଲେ ବିଛଣାରେ ଆମ ରୋଗ ଭଲ ହେଇଯିବନି, କିଛି ତ କରିବାକୁ ପଡ଼ିବ ନା। ତେଣୁ କିଛି କଲେ ଯାଇକି ଆମେ ସୁସ୍ଥ ହେଇପାରିବା। ଏତେ କେମୋ ନେଲା ପରେ ମୁଁ ଯେମିତି ସବୁଥର କୁହେ, ମୁଁ ଯଦି ଏତିକି କାମ କରିପାରୁଛି, ସମସ୍ତଙ୍କ ଦାୟିତ୍ୱ ନେଇପାରୁଛି, ବୁଝିପାରୁଛି, ତ ଆପଣମାନେ କାହିଁକି ପାରିବେନି? କାହିଁକି ପାରିବେନି? ତିନି ତିନି ଥର ମୋତେ ରିଟର୍ଣ୍ଣ କଲାଣି କ୍ୟାନ୍ସର। ଏବେ ଲଙ୍ଗସ୍, ଲିଭର ଦୁଇଟା ଯାକ ଜାଗାରେ ରହିଛି ମୋର। ତଥାପି ମୁଁ କେବେ ଡରେନି। ଯାହା ହେବାର ଥିବ ହେବ। ଆମେ ଡରିଲେ ଯଦି ଆମେ କିଛି ଭଲ କରିପାରିବାନି, ସୁସ୍ଥ ହେଇପାରିବାନି, ତ ଆମେ ଡରିବା କାହିଁକି? ତେଣୁ ସବୁ ଭାଇ ଭଉଣୀକି କହୁଛି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେମିତି ଆପଣ ଦେଖୁଛନ୍ତି, ଆପଣମାନେ ସବୁ ଲେଖନ୍ତି ଯେ ଦିଦି, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ନା ଆମକୁ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି, ଆମେ ମାନେ କାମ କରିବାକୁ ଆମର ଆଗ୍ରହ ଆସିଯାଉଛି, ଆମେ ବି କେମିତିକା ସୁସ୍ଥ ହେବା ସେଟା ଆଗ୍ରହ ଆସୁଛି ଆମର। ତ ଆପଣମାନେ ଯଦି ଭିଡ଼ିଓଟିକୁ ସେୟାର କରିବେ, ହୁଏତ ଆଉ 10 ଜଣ ବି କ୍ୟାନ୍ସର ପେସେଣ୍ଟ ଦେଖିବେ, ସେମାନେ ବି ସୁସ୍ଥ ହେବାକୁ ଚାହିଁବେ, ସେମାନେ ବି ଆକ୍ଟିଭ ରହିବେ। ତେଣୁ କେହି ବେଳେ ହାର ମାନନ୍ତୁନି, ଏତିକି କହିବାକୁ ଚାହୁଁଛି, ହାର ମାନନ୍ତୁନି। ହାର ଯଦି ମାନିଯିବେ ନା, ଆପଣଙ୍କୁ କେହି ଡକ୍ଟର ଭଲ କରିପାରିବେନି ଦୁନିଆର। ଆମେ କର୍ମ କରିଚାଲିବା, ଭଗବାନ ଅଛନ୍ତି ଫଳ ଦେବାକୁ। ତ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ନା। ଆପଣଙ୍କ ହାତରେ କିଛି ନାହିଁ, ଆମମାନଙ୍କ ହାତରେ କିଛି ନାହିଁ, ଯାହା କରିବେ ଭଗବାନ କରିବେ। ତେଣୁ ଭଗବାନଙ୍କ ଉପରେ ଭରସା ରଖିବା ଆଉ ସବୁବେଳେ ପଜିଟିଭ୍ ଥଟ୍ସ ରଖିବା ଆଉ ସବୁବେଳେ ନା ଗୋଟେ ଓଠରେ ସୁନ୍ଦର ହସଟିଏ ରଖନ୍ତୁ। ଆପଣଙ୍କ ହସ ନା ବହୁତ କିଛି ପ୍ରୋବ୍ଲେମ୍ସକୁ ନା ଦୂରେଇ ଦେବ। ଦେଖିବେ, ମୋ କଥା ଥରେ ମାନିକି ଦେଖନ୍ତୁ। ଆପଣ ଯଦି ସବୁ ପରିସ୍ଥିତିରେ ଓଠରେ ହସ ରଖିବେ ନା, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଛୁଇଁ ପାରିବନି। ଆସିବ, ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆପଣ ଆପେ ଆପେ ନା ତା'ର ସଲ୍ୟୁସନ୍ର ବାଟ ଖୋଜି ନେବେ। ତେଣୁ ଚାଲନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସବୁ କ୍ୟାନ୍ସର ପେସେଣ୍ଟ ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ସ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ। ଆଉ ଖୁସି ଲାଗିବ ଦେଖିଲେ ଯେ ହଁ, ମୋ ଭିଡ଼ିଓ ନା ଭାଇ ଭଉଣୀମାନେ ସେୟାର କଲେ, ଆଉ 10 ଜଣ ଜାଣିଲେ, ଦେଖିଲେ, ଶିଖିଲେ, ତ ଖୁସି ଲାଗିବ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମାର୍କେଟିଂ କରିକି ଆସିଲା ପରେ ନା ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଲି ନଣନ୍ଦ ପାଇଁ, ହେଲା। ତ ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସେତେ ପର୍ଯ୍ୟନ୍ତ ଭଉଣୀକୁ ସପୋର୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ମିଠା ମିଠା କମେଣ୍ଟ ଦେବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି ନା, ପ୍ଲିଜ୍ ଆପଣଙ୍କ ଜାଗାର ନାମଟା କମେଣ୍ଟରେ ମେନସନ୍ କରିଦେବେ, ତ ମୁଁ ଜାଣିପାରିବି ଯେ ମୋତେ ଏଇ ଜାଗାରୁ ମୋ ଭାଇ ଭଉଣୀମାନେ ଦେଖୁଛନ୍ତି। ତ ଚାଲନ୍ତୁ, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।